ଗୋଟିଏ ଜୀବନ, ତା ଦେହରେ ଏତେ ବଡ଼ ସଂସାର।
ଇନ୍ଦୁ, ଇନ୍ଦୁ, ଏମିତି କଥା ତ ମୁଁ କେଉଁଠି ପଢ଼ିନି କି ଶୁଣିନି।
ତୁମେ କେଉଁଠୁ ଶୁଣିବ? ତୁମେ କେମିତି ବୁଝିପାରିବ? ଯାହା ମୁଣ୍ଡ ଉପରେ ସଂସାରର ସବୁ ଦାୟିତ୍ୱ, ସେ ହିଁ କେବଳ ବୁଝିପାରିବ ଏ କଥା।
ତୁମ ସମସ୍ୟା ମୁଁ ବୁଝିପାରୁଛି ଇନ୍ଦୁ, ହେଲେ କ'ଣ କରାଯାଇପାରିବ କୁହ? ଘର କାମ କରିବା ଲୋକ ନିଜକୁ ହିଁ ଖୋଜିବାକୁ ପଡ଼ିବ।
କେମିତି ଖୋଜିବି କୁହ?
ଯେମିତି ସବୁ ସ୍ତ୍ରୀ ଲୋକ ଖୋଜନ୍ତି, ତମେ ବି ଖୋଜିବ।
ମା, ମା, ଖବରକାଗଜରେ ବିଜ୍ଞାପନ ଦେଇଦେବା।
ବାପ ପୁଅ କେବଳ ଥଟ୍ଟା ମଜା କରିବା ବ୍ୟତୀତ ଆଉ କଣ ଜାଣିଛ କହିଲ? ଏମିତିରେ ମତେ କାମରେ ଟିକେ ସାହାଯ୍ୟ କରିପାରନ୍ତ।
ବାସନ ମାଜିବା କିମ୍ବା ଘର ଓଳେଇବା କାମ ଆମକୁ ଭଲ ଲାଗିବ?
ଥାଉ ଥାଉ, ତମ ସହିତ ଆଉ ଯୁକ୍ତି କରିବା ଦରକାର ନାହିଁ।
ମା, ମା, ଯେତେ ଦିନ ପର୍ଯ୍ୟନ୍ତ ଆଉ କେହି ଅଲଗା ଝିଅ କାମ କରିବାକୁ ଆସିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଇ କୁନି ଝିଅଟି ଆପଣଙ୍କ ଘରେ କାମ କରିବ। ଇଏ ମୋ ନାତିର ଝିଅ। ମାସେ ହେବ ମୋ ନାତି ପିଲାପିଲିଙ୍କୁ ଧରି ଗାଁରୁ ଆସିଛି।
ଇଏ ତ ଖୁବ୍ ସାନ ପିଲା ପରି ମନେ ହେଉଛି, ଇଏ କି କାମ କରିବ?
ବୁଝିଲ ମା, ଆସନ୍ତା ଧାନ ଅମଳ ବେଳକୁ ୟାକୁ 9 ବର୍ଷ ପୁରି 10 ବର୍ଷ ହେବ। ସେ କାମ କରିବାକୁ ଚାହୁଁଛି, କିନ୍ତୁ ସକାଳ ବେଳା ସେ କାମ କରିପାରିବନି। ସକାଳେ ଇଏ ସ୍କୁଲ ଯାଏ, ସନ୍ଧ୍ୟାବେଳେ ବାସନ ମଜା, ଘର ଓଳା, ସଫାସଫି ସବୁ କରିଦବ, କିନ୍ତୁ ଲୁଗାପଟାଟା ଧୋଇ ପାରିବନି।
ବର୍ତ୍ତମାନ ତ ଏ ପିଲାଟିର ଖେଳିବା ଖାଇବା ସମୟ, ତମେ ତାକୁ କାହିଁକି କାମରେ ଲଗାଉଛ?
ମୁଁ ତ ଆପଣଙ୍କ ଭଲ ପାଇଁ କହୁଥିଲି, ନହେଲେ ଆପଣଙ୍କ ଖୁସି। ଆପଣ କାମ ନ କରେଇଲେ ସିଏ ଆଉ କାହା ଘରେ ଯାଇ କାମ କରିବ।
ଏ କୁନି ଝିଅ, ତୁ କେଉଁ ଶ୍ରେଣୀରେ ପାଠ ପଢୁଛୁ? ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଏବେ ଏବେ ଗାଁରୁ ଆସି ସ୍କୁଲରେ ଭର୍ତ୍ତି ହୋଇଛି। ତୁ କଣ ଗାଁରେ କିଛି ପାଠ ପଢାପଢି କରୁନଥିଲୁ? ନା, ମୋ ମା କହେ ପାଠ ପଢି କଣ କରିବୁ। ମୋ ମା ତ ଆଦୌ ପାଠ ପଢିନି, ସିଏ ଚାହେଁ ମୁଁ ବି ପାଠ ନ ପଢେ। ମୋ ବାପା ବହୁତ ପାଠ ପଢିଛନ୍ତି, ସିଏ ମତେ ପଢେଇବାକୁ ଚାହାନ୍ତି। ତୋ ବାପା କେତେ ପାଠ ପଢିଛନ୍ତି? ମୋ ବାପା ମେଟ୍ରିକ ପାସ୍ କରିଛନ୍ତି। ଆଚ୍ଛା କୁନି ଝିଅ, ତୋର କେତେ ଭାଇ ଭଉଣୀ? ମୋର ଭଉଣୀ ଜଣେ ବି ନାହିଁ, ମୋର ଖାଲି 3ଟା ଭାଇ। ତତେ କଣ ତୋ ମା ଭଲ ପାଏନି? ନା, ମତେ କେବଳ ମୋ ବାପା ଆଉ ମୋ ଜେଜେମା ମତେ ବହୁତ ଭଲ ପାଆନ୍ତି। ମୋ ମା ମୋ ଉପରେ ଖାଲି ବିରକ୍ତ ହୁଏ ଆଉ ମାରେ ମଧ୍ୟ। ଖେଳିବାକୁ ଆଦୌ ଛାଡ଼େ ନାହିଁ, ଖାଇବା ପାଇଁ ଭଲ ଜିନିଷ ବି ଦିଏନି। ଖାଲି ସାନ ଭାଇମାନଙ୍କୁ ସବୁ ଦିଏ, ତାଙ୍କୁ ଖେଳିବାକୁ ଛାଡ଼େ। ସକାଳେ ଯେତେବେଳେ ମୁଁ ସ୍କୁଲ ଯିବା ପାଇଁ ବାହାରେ, ସେ ମୋ ଉପରେ ବିରକ୍ତ ହୁଏ, କହେ ତୋ ବୟସରେ ମୁଁ ବାହା ହୋଇସାରିଥିଲି, ଆମ ଗାଁରେ ମାଟି ବୋହୁଥିଲୁ, କେତେ ଦିନ ପର୍ଯ୍ୟନ୍ତ ବାଳରେ ତେଲ ଲଗାଉନଥିଲୁ, ମୁଣ୍ଡ କୁଣ୍ଡାଉନଥିଲୁ। ଆଣ୍ଟି, ଏବେ ତ ମୁଁ ସ୍କୁଲ ଯାଉଛି, ରିବନରେ ଭଲ ଭାବରେ ବାଳ ବାନ୍ଧି ଯିବାକୁ ପଡ଼ିବ। ସ୍କୁଲରେ ପରିଷ୍କାର ପୋଷାକ ପିନ୍ଧିବା ବି ଜରୁରୀ ନା ଆଣ୍ଟି? ଆରେ ବାପରେ, କୁନି ଝିଅ କେତେ କଥା ଶିଖିଛି। ହଉ, ତୁ ଆଜି ଯା, କାଲି ଆସିବୁ। ଇସ୍, କି ସୁନ୍ଦର ସୁନ୍ଦର ବହି, କି ସୁନ୍ଦର ପେନ୍, ପେନସିଲ, ରବର, ବାह କି ବଢିଆ ଲାଗୁଛି। କୁନି ଝିଅଟିର ପଢିବାରେ ବହୁତ ଆଗ୍ରହ ଅଛି। ଆଚ୍ଛା କୁନି ଝିଅ, ତୋ ପାଖରେ ଚିତ୍ର ବହି, ଗପ ବହି ଅଛି? ହଁ, ମୋ ପାଖରେ ଗୋଟେ ଗପ ବହି ଆଉ ଚିତ୍ର ବହି ଅଛି।
ମୁଁ ବଢ଼ିଆ ବଢ଼ିଆ ଚିତ୍ର ବି ଆଙ୍କି ପାରୁଛି। ଆମ ବସ୍ତିକୁ ଜଣେ ଦିଦି ଆସନ୍ତି, ସେ ସବୁ ପିଲାଙ୍କୁ ଡ୍ରଇଂ ଶିଖାନ୍ତି। ଆଚ୍ଛା, ଆଜି ତୁ ଗଲାବେଳେ କିଛି ଗପ ବହି ଆଉ ଚିତ୍ର ବହି ମୋଠୁ ନେଇଯିବୁ, ହେଲା? ଆଜ୍ଞା ଆଣ୍ଟି। ଆଚ୍ଛା କୁନି ଝିଅ, ତୁ ଆଜି ମୋ ପାଖରେ ବସିଲୁ, ତୁ କ'ଣ କ'ଣ ଗୀତ ଶିଖିଛୁ ଟିକେ ବୋଲିଲୁ। କୁନି ଝିଅ, ବୋଲିଲୁ ବୋଲିଲୁ, ତୁ କ'ଣ ଶିଖିଛୁ ଦେଖିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା, କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ, ଚଉକି କଲା କଟ କଟ ବାଘ ମାମୁଁ ଛଟପଟ। ଆରେ ବାহ, ତୁ ତ ବଢ଼ିଆ ବଢ଼ିଆ ଗୀତ ଜାଣିଛୁ। ଆଚ୍ଛା ହଉ, ତାହେଲେ ମୁଁ ତତେ କାଲି କେତେ ସୁନ୍ଦର ସୁନ୍ଦର ବହି, ପେନସିଲ, ରବର ସବୁ ଦେବି, ଠିକ ଅଛି? ଆଣ୍ଟି, ମୁଁ କାଲି ଆପଣଙ୍କର ଗୋଟେ ଚିତ୍ର କରିକି ଆଣିବି? ହଉ ହଉ, ଠିକ ଅଛି, ତୁ ମୋ ପାଇଁ ଗୋଟିଏ ସୁନ୍ଦର ଚିତ୍ର କରିକି ଆଣିବୁ। ଆଣ୍ଟି ଆଣ୍ଟି, ଆପଣ ଯୋଉ ମତେ କାଲି ଦେଇଥିଲେ ବହି, ଖାତା, ଛବି ବହି, ରଙ୍ଗ ପେନସିଲ ସବୁ ମୁଁ ନେଇ କାଲି ବଢ଼ିଆ ବଢ଼ିଆ ଜିନିଷ ତିଆରି କରି ଆଣିଛି। ଆପଣଙ୍କର ଆର ରୁମରେ ମୁଁ ରଖିଦେଇଛି। ସେଠାରେ ମାଟିର ତିଆରି ଖେଳଣା କରିଛି, କାଗଜର ଫୁଲ କରିଛି, ନଡ଼ା ତିଆରି କୁଡ଼ିଆ କରିଛି। ଆଉ ଯୋଉ ଗପ ବହି ଦେଇଥିଲେ ନା, ମୋ ଭାଇମାନେ ଭାରି ଖୁସି ହେଲେ। ସମସ୍ତେ ମୋଠୁ ବହି ନେଇ ଗପ ପଢ଼ିଲେ, ଛବି ଦେଖିଲେ, ଭାରି ମଜା ଲାଗିଲା। ହଉ ହଉ, ତୁ ଯୋଉ ଜିନିଷ ଆଣିଛୁ ନା, ସେଗୁଡ଼ାକ ମୁଁ ଶୋ କେସ୍ରେ ରଖିବି, ସମସ୍ତେ ଦେଖିବେ ତୋ ପାଖରେ ଏତେ ଗୁଣ ଅଛି। ହେ ଭଗବାନ, ମୁଁ ମୋ ପୁରୁଣା ଜିନିଷ, ବହି, ଖାତା ସବୁ ଦେଇ ନିଜକୁ ଭାରି ଦାନୀ ଭାବୁଥିଲି, କିନ୍ତୁ ଏ ଝିଅଟି ତା ସରଳତାରେ ମୋତେ ପରାଜିତ କରିଦେଲା।
କୁନି ଝିଅ ଗଳ୍ପଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ଗଳ୍ପଟି ନିର୍ଦ୍ଦେଶକ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରୁ ଉଦ୍ଧୃତ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।